ଭଉଣୀମାନେ, 2019ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ଦ୍ଦଳୀୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ମୁଁ ଠିଆ ହେଉଛି। ତେଣୁ ଓଡ଼ିଶାର 55,000 ଗାଁ, କମ୍ ସେ କମ୍ 7 ଲକ୍ଷ, କମ୍ ସେ କମ୍ 3 କୋଟି ଲୋକ ରହୁଛନ୍ତି ଗାଁ ମାନଙ୍କରେ। 70-80% ଭୋଟ ହେଉଛି ଗାଁ ମାନଙ୍କର। ତେଣୁ 147 ଆସନରେ ଗାଁର ମୂଲିଆ ମଜୁରୀ, ଆମର ଚାଷୀ ମୂଲିଆ ମଜୁରିଆ ଭାଇମାନଙ୍କୁ ଆମେ ଠିଆ କରିବା। ଇଞ୍ଜିନିୟର ବି ଠିଆ ହେବେ ଆପଣଙ୍କ ଇଲାକାରେ। ଦେଖନ୍ତୁ, ବର୍ତ୍ତମାନ ଆମର କାହା ସାଥିରେ ଡିଲିଂସ୍ ନାହିଁ, ନା ଆମେ କୌଣସି ଦଳର, ନା ଆମର କାହା ସହିତ ଆଗୁଆ ରିଲେସନ୍ ଅଛି, ନା ବିଦେଶ କମ୍ପାନୀ ସହିତ ରିଲେସନ୍ ଅଛି, ନା ଆମେ କାହାଠୁ ପଇସା ଖାଇଛୁ। ତେଣୁ 147ଟା ଆସନରେ ପ୍ରତି ଆପଣଙ୍କ ଏରିଆରେ ପିଲା ରେଡ଼ି କରି ରଖନ୍ତୁ, ଇଣ୍ଟରଭ୍ୟୁ ଭାବରେ ହେବ। ଦେଖନ୍ତୁ, ସେଥିପାଇଁ 55,000 ଗାଁ ଅଛି ଆମ ଓଡ଼ିଶାରେ। ତେଣୁ ଏଇ ଗାଁ ମାନଙ୍କରେ ଇଞ୍ଜିନିୟର ବି ଗୋଟେ ଗୋଟେ ପିଲା ଅଛନ୍ତି, ଡାକ୍ତର ବି ଗୋଟେ ପିଲା ଅଛନ୍ତି। ଭଲ ଡାକ୍ତର କିଏ ଦେଖୁଥିବେ, ଭଲ ଡାକ୍ତର କେମିତି ଲୋକ ପୂଜା କରୁଥିଲେ, ଫୁଲ କାନ୍ଦୁଥିଲେ, ସେମିତି ଡାକ୍ତର, ସେମିତି ଇଞ୍ଜିନିୟର, ସେମିତି ଚାଷୀ। ଚିନ୍ତା କରନ୍ତୁ, ଏଇସବୁ ପିଲା ମାନେ ପରିଶ୍ରମୀ ପିଲା। ଇଣ୍ଟରଭ୍ୟୁରେ ରନିଂ ହବ, ସୁଇମିଂ ହବ, ଚାଷ କରି ଜାଣିଥିବ, କ୍ୟାରେକ୍ଟର ଭଲ ଥିବ, ଏମିତି ପିଲାଙ୍କୁ ଆମେ ଉମେଦବାର ନେବା। ତେଣୁ ଆପଣମାନେ କିନ୍ତୁ ଏଥିପାଇଁ ଦେଖନ୍ତୁ, ଏମାନେ ବହୁତ ପଇସା ଖର୍ଚ୍ଚ କରିବେ। ବିଜେପି ପାର୍ଟି, ବିଜେଡି ପାର୍ଟି, ଏମାନେ ସବୁ ପଇସା ବହୁତ ଖର୍ଚ୍ଚ କରିବେ। କିନ୍ତୁ ଆମ ପାଖରେ ଏତେ ପଇସା ନାହିଁ, ସବୁ ଜାଗାକୁ ଆମେ ଯାଇ ମୁଁ ଯାଇପାରୁନି। ତେଣୁ ଦେଖନ୍ତୁ, ବର୍ତ୍ତମାନ ରାହୁଲ ଗାନ୍ଧୀ କେମିତି ବିଦେଶ ବାହାରକୁ ଯାଇକି କଥା ହେଉଛନ୍ତି, ମୋଦି କେମିତି ସାରା ବିଦେଶରେ ବୁଲୁଛନ୍ତି। ବିଦେଶ ଭାବରେ ବହୁତ ପଇସା ଅଛି, ପାର୍ଟିରେ ଫଣ୍ଡ ଅଛି। ମୁଁ ଦାବା କରୁଛି, ଆଗାମୀ ଦିନେ ବଳାତ୍କାର ଜମାରୁ ହବନି। ମାନେ କାହିଁକି କହିଲେ, ପୋଲିସ ଆମେ ଯେଉଁ କ୍ୟାଣ୍ଡିଡେଟ୍ ନେବା, କେହି କ୍ରିମିନାଲ ନଥିବେ, କେହି ବଳାତ୍କାରୀ ନଥିବେ, ବାକି କେହି ମଦୁଆ ନଥିବେ। ମଦ ସମ୍ପୂର୍ଣ୍ଣ ବନ୍ଦ ହେଇପାରିବ ଓଡ଼ିଶାରେ, ସମ୍ପୂର୍ଣ୍ଣ କମ୍ପାନୀ ବନ୍ଦ ହେଇପାରିବ, ମଦ ଦୋକାନ କ'ଣ। ତେଣୁ ଆପଣମାନେ ଚାହିଁଲେ ତେଣୁ ଆମକୁ ଡୋନେଟ୍ କରନ୍ତୁ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ। ତେଣୁ ଷ୍ଟେଟ୍ ବ୍ୟାଙ୍କରେ ସମୀର କୁମାର ସାହୁ, ଆକାଉଣ୍ଟ ହେଉଛି 32960416248। ଏଥିରେ ଦାନ କରନ୍ତୁ, ଆପଣମାନେ ପଇସା ଡୋନେଟ୍ କରନ୍ତୁ, କାରଣ ପଇସା ଦରକାର। 147ଟା ଆସନ ପାଇଁ କମ୍ ସେ କମ୍ 2 ଲକ୍ଷ ଟଙ୍କା, ଆମର ନିୟମ ହେଉଛି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିହେବ, ଯେଉଁଟାକି ବର୍ତ୍ତମାନ ଆମର ମିନିମମ୍ 5 କୋଟି ଖଣ୍ଡେ ଦରକାର ବର୍ତ୍ତମାନ ବୁଲାବୁଲି କରିବା ପାଇଁ। ବେଶୀ ଦାନ କରିବା ଦରକାର ନାହିଁ। ତେଣୁ ଆପଣମାନେ ବେଶୀ କୋଟି କୋଟି ଟଙ୍କା ଦରକାର ନାହିଁ ଆମର, କାରଣ ଦେଶ ଆଗକୁ ଯିବାର ଅଛି। ଆମର ଟୋଟାଲି ବଜେଟ୍ ହେଉଛି ଲକ୍ଷେ କୋଟି ଟଙ୍କା। ବଜେଟ୍ ମାନେ ଜଣକୁ ପଡ଼ୁଛି, ଆମର କେତେ ଲୋକ, 4.5 କୋଟି ଲୋକ, ଜଣକୁ 21,000 ଲେଖା ପଡ଼ୁଛି। ତେଣୁ ଏତେ ପଇସା ଜଣେ ଖର୍ଚ୍ଚ କରିପାରିବ ନାହିଁ। ତେଣୁ ଆମେ ଭାବୁଛୁ ଯେଉଁ ସାଲାରୀ ବହୁତ ବଢ଼ିଯାଇଛି, ସେଥିରୁ ମଧ୍ୟ କମିବା ପାଇଁ ବ୍ୟବସ୍ଥା କରିବୁ। ମାନେ ଆପଣମାନେ ଚାହିଁଲେ ନିଜ ପିଲାଙ୍କୁ ପଠାନ୍ତୁ। ତେଣୁ ଏ ଜଣ ଜଣଙ୍କ ବୁଦ୍ଧିରେ ଯେଉଁ ବିଜେପି ପାର୍ଟିର ଜଣେ ମୁଖ୍ୟ, ସେ ଯାହା କହିବ ସେୟା ହେବ, ଏଇଟା ଡିକ୍ଟେଟରସିପ୍ ହେଇଯିବ, ମାନେ ଏକଛତ୍ରବାଦୀ ହେଇଯିବ। ମୁଁ ଚାହୁଁଛି ଗଣତନ୍ତ୍ର ପ୍ରତିଷ୍ଠା ପାଇଁ, ଗଣତନ୍ତ୍ର ଜୟ ହେଉ। ବାବା ସାହେବ ଆମ୍ବେଦକର ଚାହିଁଥିଲେ ଗରିବ ମୂଲିଆ ଖଟିଖିଆ ଠିଆ ହୁଅନ୍ତୁ, ପଇସା ଦେଖି ଭୋଟ ନ ଜିତୁ। ତେଣୁ ପଇସା ଭୋଟରେ ବାଣ୍ଟିବ ଯିଏ, ସେ ମଧ୍ୟ ହାରିବ। ଆପଣମାନେ ଆମେ ଯୋଡ଼ି ପାରୁନୁ, ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ କରୁଛନ୍ତି। ତେଣୁ ଆମ ପାଖରେ ମେଡ଼ିଆକୁ ମଧ୍ୟ ଯିବାକୁ ପଇସା ନାହିଁ, ଚାଷୀ ମୂଲିଆ ଖଟିଖିଆ। ତାପରେ ଓଡ଼ିଶା ସାରା ବୁଲିବା ପାଇଁ, ତେଣୁ କେମିତି ପୁଣି 30ଟା ସଂସଦରେ ମଧ୍ୟ ଆମେ ଠିଆ କରିବା, ସଂସଦରେ ମାନେ ପାର୍ଲାମେଣ୍ଟକୁ ପଠାଇବା ପାଇଁ ଆମ ପିଲା ଯେମିତି ଆମ ବିଷୟରେ ସେଠି କହିପାରିବେ, ଭାରତରେ ଯେମିତି ଆମ ଓଡ଼ିଶାର ମୂଲ୍ୟ ରହିବ। କିନ୍ତୁ କେହି କହୁନାହାନ୍ତି, ମାନେ ପାଟି ଫୁଟୁନା ସେଠି ଯାଇକିରି ମନ ଇଚ୍ଛା ହିରୋ ହିରୋଇନକୁ ରାଜ୍ୟସଭା ପଠାଯାଉଛି। ସେମିତି ନ ପଠାଇବା ପାଇଁ ଆପଣ ନିର୍ଦ୍ଦଳୀୟ, ଆପଣ ନିଜ ପିଲାଙ୍କୁ ଠିଆ କରିବା ପାଇଁ, ଆପଣଙ୍କର ମନପସନ୍ଦ ପିଲାଙ୍କୁ ଠିଆ କରି, ଯେଉଁମାନେ ଚରିତ୍ରବାନ, ମନପସନ୍ଦ ବୋଲି ଗୁଣ୍ଡା ହୁଣ୍ଡା ନୁହଁ, ତାହେଲେ ଆପଣମାନେ ଡୋନେଟ୍ କରନ୍ତୁ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ, କାରଣ ପଇସା ଟିକେ ଦରକାର। ପଇସା ନହେଲେ ବର୍ତ୍ତମାନ ଏ କାମ କରିକି ବର୍ତ୍ତମାନ ମୁଁ ତ ସାରା ଓଡ଼ିଶା ବୁଲି ପାରିବିନି, କାମ କରିକି ସମସ୍ତଙ୍କୁ ପଇସା ଦେଇପାରିବି। ପିଲା ବହୁତ ରେଡ଼ି ହେଇକି ଅଛନ୍ତି। ଇଣ୍ଟରଭ୍ୟୁ ବର୍ତ୍ତମାନ ଆଉ ଶୀଘ୍ର ମାସେ ଭିତରେ ଇଣ୍ଟରଭ୍ୟୁ ଆରମ୍ଭ କରିଦେବା। ବର୍ତ୍ତମାନ ସବୁ ପାର୍ଟି ବର୍ତ୍ତମାନ ପଇସା ଖର୍ଚ୍ଚ କରିବା ପାଇଁ ଆରମ୍ଭ କରିସାରିଲେଣି। ରାଲି କରିକିରି ଫେସବୁକ୍ କେମିତି ଚଲେଇବେ, ହ୍ୱାଟ୍ସଆପ୍ କେମିତି ଚଲେଇବେ, ସେଥିପାଇଁ ପଇସା ଖର୍ଚ୍ଚ କରୁଛନ୍ତି। ମାନେ ପ୍ରତିଦିନ ଗାଁ ବିକାଶ ଯୋଜନା ମାଧ୍ୟମରେ ପଇସା ଖର୍ଚ୍ଚ ହେଉଛି, ଚୁଙ୍ଗୁ ଡାଲମା ହେଉଛି, ବହୁତ ଲୋକଙ୍କୁ 150 ଟଙ୍କା 200 ଟଙ୍କା ଲେଖା ଦିଆଯାଉଛି। ତେଣୁ ଭୋଟ ପାଇଁ ମଧ୍ୟ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ମଦ ବନ୍ଦ ହବ, ଅତ୍ୟାଚାର ବନ୍ଦ ହବ, ଯୋଉ ପୋଲିସ ଅଫିସର କ୍ରିମିନାଲ ଅଛନ୍ତି ତାଙ୍କୁ ବାହାର କରାଯିବ, ଆଉ ଥରେ ନୂଆ ପୋଲିସ ଅଫିସର, ନୂଆ ଏକ୍ଜାମ ହବ, ଯୋଉମାନେ ଚାକିରି ମନ ଇଚ୍ଛା କରିଛନ୍ତି ଏକ୍ଜାମ ହବ। ତେଣୁ ଏକ୍ଜାମକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା ଆମେ କରିବା। ବର୍ତ୍ତମାନ ଆପଣମାନେ ବ୍ୟବସ୍ଥା କରିବେ। ମୁଁ ପୁରା ଆପଣଙ୍କୁ ମାନେ ପ୍ରତିଶ୍ରୁତି ଦଉଛି, ମାନେ ଆପଣମାନେ ପୁରା ନିଜ ପିଲାଙ୍କୁ ପଠାନ୍ତୁ, ସଜେସନ ଦିଅନ୍ତୁ, ମୋତେ କମେଣ୍ଟ କରନ୍ତୁ ଆଉ କ'ଣ ଦରକାର, ବୁଝିପାରୁଛନ୍ତି? କିନ୍ତୁ କିଛି ପଇସା ଆବଶ୍ୟକ କି ନିଜ ଏରିଆରେ ଆପଣ ଆରେଞ୍ଜ କରନ୍ତୁ। ବର୍ତ୍ତମାନ ଯଦି କିଏ ଭଲ ପିଲା ଲୋକ ଠିଆ ହେବେ, ମାନେ ଡାକନ୍ତୁ ମୋତେ। ତେଣୁ ଆପଣ କମେଣ୍ଟ କରନ୍ତୁ, ପଇସା କିଛି ଦାନ କରନ୍ତୁ, କାରଣ ପିଲାଙ୍କ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। କାରଣ ବର୍ତ୍ତମାନ ଭୟର ମହଲ, ମାନେ ପୋଲିସ ବି ୟାଙ୍କ ହାତରେ, ସରକାର ବି ୟାଙ୍କ ହାତରେ। ତେଣୁ ଆଉ ଇଲେକ୍ସନ ବହୁତ କମ ଦିନ ରହିଲା, ଆପଣମାନେ ଡୋନେଟ୍ କରନ୍ତୁ। ତାପରେ ବର୍ତ୍ତମାନ ରହିଲା ଯୋଉ କେମିତି କଳିଙ୍ଗ ନଗରରେ ବର୍ତ୍ତମାନ ଲୋକ ମରାଯାଇଥିଲା, କୋଉ କୋଉ କମ୍ପାନୀ ବର୍ତ୍ତମାନ ଓଡ଼ିଶାରେ ହବ, ଆପଣମାନଙ୍କର ଗଣତନ୍ତ୍ରରେ ଆପଣମାନେ ମତ ଦେବେ, ସବୁଠି ଭୋଟିଂ ନିଆଯିବ। ସରକାର ଏଠି ମନ ଇଚ୍ଛା କିଛି କରିପାରିବେନି, କାରଣ ଆପଣମାନଙ୍କ ଦୟାରେ ଯଦି ଆମେ କାଲି ସରକାର, ଆପଣମାନଙ୍କ ଦୟାରେ, ଆପଣମାନଙ୍କ ପଇସାରେ।
ଆମର କିଛି ଔକାତ ହିଁ ନାହିଁ। ବାକି ଯେକୌଣସି ବିଜେପି ଦଳ ଥିଲା, ଗୋଟିଏ ସିଟ୍ ପ୍ରଥମେ ଜିତିଥିଲା, ତାଙ୍କର ଔକାତ କିଛି ନାହିଁ। ତେଣୁ ଆପଣମାନେ ହେଉଛନ୍ତି ଶକ୍ତିଶାଳୀ, ତେଣୁ ଆପଣମାନେ ପିଲା ପଠାନ୍ତୁ। ଆପଣ ଭାବୁଥିବେ ମୁଁ ଚେଞ୍ଜ ହେଇଯିବି, ଆରେ ମୁଁ ସିନା ଚେଞ୍ଜ ହେଇଯିବି, ଆପଣମାନଙ୍କ ସବୁ ଆପଣମାନଙ୍କ ନିଜ ପିଲା ଠିଆ କରନ୍ତୁ, ଚାଷୀ ମୂଲିଆ ଖଟିଖିଆ ପିଲା ଠିଆ କରନ୍ତୁ, କି ସହରମାନଙ୍କରେ ନିଜ ଭଲ ପିଲା ସେ ଠିଆ କରନ୍ତୁ। ଇଣ୍ଟରଭ୍ୟୁ ବର୍ତ୍ତମାନ ହେବ, ମୁଁ ଚାହୁଁଛି ଇଣ୍ଟରଭ୍ୟୁ ହେବାକୁ, ମୁଁ ଚାହୁଁଛି ରନିଂ ହେବ, ସୁଇମିଂ ହେବ, ଚାଷ ବିଲରେ ଯିଏ କାମ କରିପାରୁଥିବ ଆଉ ଭଲ ଚରିତ୍ର ଯାହାର ଥିବ, ଗାଁ ଲୋକ ତାର ଚରିତ୍ର ସାର୍ଟିଫିକେଟ୍ ଦେବେ ଲୋକମାନେ। କୌଣସି ଗଭର୍ଣ୍ଣମେଣ୍ଟରେ ସାର୍ଟିଫିକେଟ୍ ଦେବନି, କୌଣସି ଅଫିସର ଦେବନି, ଲୋକ କହିବେ ପିଲାଟା ଭଲ। ତେଣୁ ସେମିତି ପିଲା ନିଶ୍ଚିତ ମଦ ବନ୍ଦ ହେବ, ଅତ୍ୟାଚାର ବନ୍ଦ ହେବ। ବାହାରକୁ ଆମ ଦେଶ କାମ କରିବା ଯାଉଛନ୍ତି ଲୁହା କାରଖାନାକୁ, ସେ କାରଖାନା ଏଠି ହେଇପାରିବ, ଲୁହା ପଥର ଏଠି ଅଛି, କୋଇଲା ଏଠି ଅଛି, ଖାଲି ଟିକେ ପଇସା ଦରକାର। ତେଣୁ ସବୁ ପଇସା ଆମର ରିଅଲ ଇଷ୍ଟେଟ୍ ଲାଗିଯାଉଛି ସବୁ, ମାନେ ଭୁବନେଶ୍ୱର, କଟକ ସହର ମାନେ ସବୁ ଜାଗା ବିକ୍ରି ହେଇକି ଘର ହେଇଗଲାଣି। କୁଆଡ଼ିକି ବର୍ତ୍ତମାନ ପାଣି ଯିବାକୁ ରାସ୍ତା ନାହିଁ, ତଳୁ ପାଣି ବର୍ତ୍ତମାନ ଖୋଳିକି ନଷ୍ଟ କରିସାରିଲାଣି, ନଦୀରେ ଡାଇରେକ୍ଟ ବର୍ତ୍ତମାନ ସହର ପାଣି ମିଶୁଛି। ଏସବୁ ପ୍ୟୁରିଫିକେସନ ହେବା ଦରକାର। ଇସ୍ରାଏଲ ମାନଙ୍କରେ, ବିଦେଶ ଦେଶ ମାନଙ୍କରେ ସେଇ ମାନେ ନଷ୍ଟ ପାଣିକି ପ୍ୟୁରିଫାଏ କରି ଲୋକ ପିଉଛନ୍ତି, ଏଠି ଆମର କାହିଁ ହେଇପାରିବନି? ସେଥିପାଇଁ ସ୍ୱଚ୍ଛ ସରକାର ଦରକାର, ଆପଣଙ୍କ ନିଜ ପିଲା ଦରକାର। ଆପଣମାନେ ଭାବୁଛନ୍ତି ଯାହା ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ତେଣୁ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ଭଲ ଭଲ ଇଞ୍ଜିନିୟର ବର୍ତ୍ତମାନ IT ସେଲ୍ରେ ଏମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାନେ ପୁରା ଫେସବୁକକୁ ବ୍ଲକ୍ କରୁଛନ୍ତି, ୟୁଟ୍ୟୁବକୁ ବ୍ଲକ୍ କରୁଛନ୍ତି, ଆମମାନଙ୍କୁ ଦେବାକୁ ଦେଉନାହାନ୍ତି। ଲୋକମାନେ ପହଞ୍ଚିବାକୁ ବର୍ତ୍ତମାନ ଦରକାର। ବର୍ତ୍ତମାନ ଗୁଣ୍ଡା ଏମାନଙ୍କ ହାତରେ, ସରକାରଙ୍କ ହାତରେ, ସେମାନଙ୍କ ଲଢ଼ିବାକୁ କିଛି ପଇସା ଦରକାର, ଆପଣଙ୍କ ସମର୍ଥନ ଦରକାର। ତେଣୁ ଆପଣ ଯଦି ଚାହୁଁଛନ୍ତି ନିର୍ଦ୍ଦଳରେ ଆମେ ଜିତିବା, ବିନା ଦଳରେ ଆପଣଙ୍କ ପିଲାମାନେ ଏରିଆରେ ଜିତିବେ, ଆପଣଙ୍କ ନିଜର ପିଲା ଜିତିବେ, ଭଲ ପିଲା, ଶିକ୍ଷିତ ପିଲା ଜିତିବେ, ଇଞ୍ଜିନିୟର ମଧ୍ୟ ନେତା ହେଇପାରିବ, ଡକ୍ଟର ମଧ୍ୟ ନେତା ହେଇପାରିବ। ସମସ୍ତଙ୍କୁ ଆପଣ ଠିଆ କରନ୍ତୁ, ଯିଏ ଚାହୁଁଛନ୍ତି ଆପଣ ରେଡ଼ି କରି ରଖନ୍ତୁ, ଆମେ ଇଣ୍ଟରଭ୍ୟୁ କରିବା। ତେଣୁ ଏତିକି ମୁଁ କହୁଛି, ଜୟ ଜଗନ୍ନାଥ, ଜୟ ଗଣତନ୍ତ୍ର, ଜୟ ହିନ୍ଦ। ଆପଣ ପଇସା ପଠାନ୍ତୁ, ଜୟ ଜଗନ୍ନାଥ।